ଘରେ ବସି ବସି ବୋର୍ ହେଉଛନ୍ତି କି? ତାହେଲେ ମୁଁ ଆପଣଙ୍କୁ ଶିଖେଇବି ଘରେ ରହି କେମିତି କାଟିବେ ସମୟ। କବିତା ଲେଖନ୍ତୁ, ଗଳ୍ପ ପଢ଼ନ୍ତୁ, ପରିବାର ସାଙ୍ଗରେ ସମୟ ବିତାନ୍ତୁ। ଆରେ କିଛି ନହେଲେ ନାହିଁ, ପର ନାଁରେ ଚୁଗୁଲି ଚପଟ କରନ୍ତୁ। ଯଦି ସେତିକି ନ ହେଉଛି, ଯିଏ ଆପଣଙ୍କଠୁ ପଇସା ଧାର ନେଇଛି ତାକୁ ମା ଭଉଣୀ ସୁଧାସୁଧି କରନ୍ତୁ ମନେ ମନେ। ମୁଁ ଆଜ୍ଞା ଏତେ ମୋଟିଭେଟ୍ ହେଇଗଲାଣି, ଆପଣ ବିଶ୍ୱାସ କରିବେନି, ଏତେ ମୋଟିଭେଟ୍ ହେଇଗଲାଣି, ମୋତେ ଲାଗୁଛି ମୁଁ ସନ୍ଦୀପ ମାହେଶ୍ୱରୀଙ୍କ ନିଜ ମଳାସୁରର ସାନ ଭାଇ ଗୁଲୁଆ ମାହେଶ୍ୱରୀ। ଆରେ ଆଜି ବିପଦଟା ପଡ଼ିଛି ବୋଲି କ'ଣ ଆମେ ହାରିଯିବା? ଆମେ ସଂଘର୍ଷ କରିବା, ଆମେ ମନ ଦେଇ ସଂଘର୍ଷ କରିବା। ଆମ ଭିତରେ ସେ ପାୱାର ଅଛି। ଆମେ ମୋଟିଭେଟ୍ ରହିବା, ସବୁବେଳେ ମୋଟିଭେଟ୍, ନିଜକୁ ସବୁବେଳେ ପରିଶ୍ରମ କରି ଆମେ ଦେଖେଇବା। ଆମେ ଏ ସମୟକୁ ମୁକାବିଲା କରିବା, ମୁକାବିଲା। 21 ଦିନ କ'ଣ, 51 ଦିନ ପର୍ଯ୍ୟନ୍ତ ଆମେ ଘରେ ରହିବା, 51 ଦିନ ପର୍ଯ୍ୟନ୍ତ। ମିଛରେ କହୁଥିଲି, ମୋ ଅବସ୍ଥା ବି 12 ବାଜି ଯାଇଛି। ଚାଲନ୍ତୁ ଦେଖିବା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଆଉ 21 ଦିନ କେମିତି ରହିବି? ଡୁଗୁଲୁ, ଏଇ ଏ ଡୁଗୁଲୁ, ଖେଳିଆ ବ୍ୟାଟ୍ ବଲ୍? ଘରେ ଛାଡ଼ୁନାହାନ୍ତି। ଲୁଚା ଲୁଚି ଖେଳିଆ।
ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ।
ଏ ପୋଲିସ ହେଲା।
ଘରେ ବସି ବସି ମୋର ସବୁ ବାଳ ବଢ଼ିଗଲାଣି, କାଟିବା ପାଇଁ ଲୋକ ମିଳୁନାହାନ୍ତି। ଭାବୁଛି ନିଜେ କାଟିକି ବେପାର କରିବି। କାଖ ବାଳ 10 ଟଙ୍କା, ଛାତି ବାଳ 20 ଟଙ୍କା ଆଉ ମାଗେଣା।
No, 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 no.
10, 20, 30, 40, 50, 60, 70, 80, 90, 100। ମୁଁ ପୋଲିସ, ତମମାନେ ଚୋର। ହେଲା, ମୁଁ ଆଖି ମୁଜି 1, 2, 3, 4। ଯିବି, ଯିବି, ଗଲି ତ ନାଇଁ, ଆସନି। ହଉ ଗଲି। ହଁ, ଆସେ, ଯିବି। କେହି ନାହାନ୍ତି। 21 ଦିନ କେବେ ସରିବ? ମୁଁ ପାରୁନି, ମୋ ମୁଣ୍ଡ ଜାମ୍ ହେଇଗଲାଣି। ମୁଁ ବାହାରେ ଟିକେ ବୁଲିକି ଆସିବି, ମୁଁ ବାହାରେ ଟିକେ ବୁଲିକି ଆସିବି। ମୁଁ ଘର ଭିତରେ ବସି ବସି ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ମୁଁ ବାହାରେ ବୁଲିବାକୁ ଯିବି, ମୁଁ ବାହାରେ ବୁଲିବାକୁ ଯିବି। ଗୁଲୁ, କୁଆଡ଼େ ଯିବ ଭାବିଛ? ବାହାରକୁ ଯିବ? ବାଡ଼ି ପରେ ତଣ୍ଟି ଉପରେ ଛିଡ଼ା ହେଇଛନ୍ତି। ଆରେ ଦେଖୁନାଉ, ଆରେ ପୋଲିସ ମାମୁଁ କେମିତି ହଉଛନ୍ତି, ଆଗ ପଛ କିଛି ମାନୁନାହାନ୍ତି, କାଚି ଦେଇଯାଉ ମତେ। ହଁ, କିଛି ମାନୁନାହାନ୍ତି। ଆରେ ସେ ପଡ଼ିଶା ଘର ଦୁନା ଯାଇଥିଲା, ଖାଲି ପିଚା ଦେଇକି ଯାଇଥିଲା, ଆଇଲା ବେଳକୁ ଏଇ ସାଇଜ ଓଉ ନେଇକି ହେଇଛି। ତା ବାଦେ ବି ତୁ ଯିବୁ? ତୁ ଏକା ଯିବୁ ଘରୁ? ବାଡ଼ି ପଡ଼ା ରୋଗ କିଣି ନେଇକି ଆସିବୁ। ଅରେ ବାପା ବୋଉ ବୁଢ଼ା ହେଲେଣି, ଆମର ଆଉ ବଳ ବୟସ ଅଛି? ଏ ବୟସରେ ଯେ ଆମକୁ ରୋଗ ହେଲା। ହଁ, ଆରେ ଦେହାନ୍ତ ଠାରୁ ଭଲ ଏକାନ୍ତ। ଘରେ ରହ, ସୁରକ୍ଷିତ ରହ, କଷ୍ଟ ଲାଗୁ ପଛେ କାଠେଇ ଯା। ହଁ ମମି, ତମେ ଠିକ କଥା କହୁଛ, ଦେହାନ୍ତ ଠାରୁ ଭଲ ଏକାନ୍ତ। ଆପଣମାନେ ବି ଜାଣି ରଖନ୍ତୁ, ଆମକୁ କଷ୍ଟ ଲାଗୁଛି 21 ଦିନ ଘରେ ରହିବା, କିନ୍ତୁ ଆମେ ରହିବା, କାହିଁକିନା ଦେହାନ୍ତ ଠାରୁ ଭଲ ଏକାନ୍ତ। ଆପଣମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ଜଣେଇବେ ତ ଜଣେଇବେ। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, କରନ୍ତୁ। କାରଣ ମୁଁ ଦେଖିଲି ଏଇ ଯେଉଁ ଭଳିଆ ପରିସ୍ଥିତିରେ ଆପଣମାନଙ୍କୁ ଘରେ ରହିବା ପାଇଁ କଷ୍ଟ ଲାଗୁଛି, ମୋତେ ମଧ୍ୟ କଷ୍ଟ ଲାଗୁଛି। କ'ଣ କରିବା, କଷ୍ଟ ଲାଗିଲେ ବି କାଠେଇ ଯିବା, ଘରେ ରହିବା। ମୋତେ ଯେତେ କଷ୍ଟ ହେଲେ ବି ଆପଣମାନଙ୍କ ଟେନସନ୍ ଦୂର କରିବା ପାଇଁ ମୁଁ ଛୋଟିଆ ପ୍ରୟାସ, କୁନି ଆପଣଙ୍କ କାଖ ତଳେ ହାତ ପୁରେଇକି ଜଷ୍ଟ କଟ୍ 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 କରି ଟିକେ ହସେଇବି। ତେଣୁ ସେଇ ଟେନସନ୍ ଭିତରେ ଏବଂ ତା ସହିତ ହାତ ବି ଧୋଇଦେବି, ସାଙ୍ଗେ ସାଙ୍ଗେ ଡେଟଲ୍ ମାରିକି ହାତ ଧୋଇଦେବି। ତେଣୁ ଜଷ୍ଟ ଆପଣଙ୍କୁ ଟିକେ ହସେଇବା ପାଇଁ ମୋର ଏଇ ଛୋଟ ପ୍ରୟାସ। ଆଉ ଗୋଟେ ଜିନିଷ, ଆପଣମାନେ କେତେ ଟେନସନ୍ ଅଛନ୍ତି, ସବୁବେଳେ ସେଇ ନ୍ୟୁଜ୍ ଆସିଗଲା, ଏଠି ହେଲା, 100 ଲୋକଙ୍କୁ ହେଲା, 200 ଲୋକଙ୍କୁ ହେଲା, 300 ଲୋକଙ୍କୁ ହେଲା, କିନ୍ତୁ ମୁଁ ବି ସେଇ ଟେନସନ୍ରେ ରହୁଛି। ସେଥିପାଇଁ ଜଷ୍ଟ ଟିକେ ହସିବା ପାଇଁ ମୋର ଛୋଟ ପ୍ରୟାସ। ଯଦି କିଛି ଭୁଲ ଥିବ କ୍ଷମା କରିବେ। ଚ୍ୟାନେଲକୁ ବହୁତ ମାତ୍ରାରେ କୋଟି କୋଟି ସବସ୍କ୍ରାଇବ୍ କରନ୍ତୁ। ଆପଣ ଏ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଆପଣ ଦାଦା, ଜେଜେ, ଅଜା ଯିଏ ଯିଏ ଦୂର ଦୂରାନ୍ତରେ ଅଛନ୍ତି, ମୋବାଇଲ ଯୋଗେ ସେମାନଙ୍କୁ ଯୋଗାଯୋଗ କରି ଭିଡ଼ିଓଟି ପଠାନ୍ତୁ ଏବଂ ସେମାନଙ୍କ କାଖ ତଳେ ଟିକେ ହାତ ପୁରେଇକି କଟ୍ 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 କରି ହସାନ୍ତୁ।